କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରାଣାୱତ ନିଜର ବୟାନକୁ ନେଇ ସେ ସବୁବେଳେ ବିବାଦରେ ରହିଥାନ୍ତି। ସେ ରିଅଲ ହେଉ କି ରିଲ୍, ତାଙ୍କ ପିଛା ଛାଡ଼େନି ବିବାଦ। ଆଉ ଏବେ ଏହି ବିବାଦୀୟ ଅଭିନେତ୍ରୀ ସାଜିଛନ୍ତି ନେତ୍ରୀ। ହିମାଚଳ ପ୍ରଦେଶର ମଣ୍ଡିରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି। ହେଲେ ରାଜନୀତିରେ ମଧ୍ୟ ସେ କଣ୍ଟ୍ରୋଭର୍ସି ମନ୍ତବ୍ୟ ଦେଇ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ଗୁରୁବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଓ ତାଙ୍କ ପରିବାରକୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି କଙ୍ଗନା। ସେ କହିଛନ୍ତି, ପ୍ରେମିକାଙ୍କୁ ବାହା ହୋଇନପାରିବାରୁ ରାଜନୀତିକୁ ଜବରଦସ୍ତି ଆସିଛନ୍ତି ରାହୁଲ। ରାହୁଲଙ୍କ ବ୍ୟତୀତ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ସେ କରିଛନ୍ତି ଜୋରଦାର ଟାର୍ଗେଟ। ରାହୁଲ ଓ ପ୍ରିୟଙ୍କାକୁ ସେ ପରିସ୍ଥିତିର ଦାସ ବୋଲି କହିଛନ୍ତି। ଏହା ସହିତ ଏହି ଦୁଇ ଜଣଙ୍କ ଭାଗ୍ୟ ପାଇଁ ତାଙ୍କ ମା ତଥା ଦଳର ପୂର୍ବତନ ସଭାପତି ସୋନିଆ ଗାନ୍ଧି ଦାୟୀ ଅଟନ୍ତି ବୋଲି ସେ କଟାକ୍ଷ କରିଛନ୍ତି। କଙ୍ଗନା କହିଛନ୍ତି, ରାହୁଲ ଜଣେ ମହତ୍ୱାକାଂକ୍ଷୀ ମାଙ୍କର ପୁଅ ଅଟନ୍ତି। ଦୁଇ ଭାଇ ଭଉଣୀ ତାଙ୍କ ଜୀବନରେ କିଛି ଭଲ କରିପାରିଥାନ୍ତେ, ହେଲେ ତାଙ୍କ ମା ସେମାନଙ୍କ ଉପରେ ଚାପ ପକାଇଛନ୍ତି। ଏଠାରେ କହି ରଖୁଛୁ ଯେ ଏକ ସାକ୍ଷାତକାର ଦେଇ କଙ୍ଗନା ରାହୁଲଙ୍କ ପରିବାରକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଶୁଣିବାକୁ ମିଳିଛି ରାହୁଲ ଜଣେ ମହିଳାଙ୍କୁ ପ୍ରେମ କରୁଥିଲେ, ହେଲେ ତାଙ୍କ ସହ ରାହୁଲଙ୍କ ବିବାହ ହୋଇପାରିଲା ନାହିଁ। ଏବେ ନା ସେ ବାହା ହୋଇପାରୁଛନ୍ତି ନା କ୍ୟାରିୟର କରିପାରୁଛନ୍ତି। ତାଙ୍କ ଉପରେ ପରିବାରର ଚାପ ରହୁଛି। ରାହୁଲ ଓ ପ୍ରିୟଙ୍କା ଦୁହେଁ ଭଲ ଅଟନ୍ତି, ହେଲେ ଦୁହିଁଙ୍କ ରାଜନୀତିରେ କୌଣସି ଭବିଷ୍ୟତ ନାହିଁ ବୋଲି କହିଛନ୍ତି Kangana. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।